ନମସ୍କାର, ମୁଁ ସୁଧାଂଶୁ ଶେଖର ଦ୍ୱିବେଦୀ। ଆସନ୍ତା ଅଗଷ୍ଟ 15 ଉପଲକ୍ଷେ ଏକ ଛୋଟ ଗଳ୍ପଟେ ଆବୃତ୍ତି କରୁଛି। ଗଳ୍ପଟିର ଶୀର୍ଷକ ଅଗଷ୍ଟ 15। ସେଦିନ ଥାଏ ଅଗଷ୍ଟ 15। ଚାରିଆଡ଼େ ଶୁଭୁଥାଏ କବିଗୁରୁଙ୍କର ଜନଗଣମନ ଗୀତର ସୁଲଳିତ ସ୍ୱର। ସ୍କୁଲ, କଲେଜ, ଅଫିସ, ପାର୍ଲାମେଣ୍ଟ ସବୁଠି ଉଡ଼ୁଥାଏ ତିରଙ୍ଗା ପତାକା। ଚାରିଆଡ଼େ ଗାନ୍ଧୀ ମହାତ୍ମାଙ୍କ ଜୟ ଜୟକାର ଧ୍ୱନି ପ୍ରକମ୍ପିତ ହେଉଥାଏ ପ୍ରତିଟି ଭାରତୀୟଙ୍କ କଣ୍ଠରେ। ସଭିଏଁ ଯେମିତି ଏହି ଦିନଟିକୁ ଅପେକ୍ଷା କରିଥାନ୍ତି ବର୍ଷ ସାରା। ଜଣାଯାଉଥାଏ, ପ୍ରତିଟି ଅଞ୍ଚଳର ଦେଶବାସୀ ଯେମିତି ପରାଧୀନ ଭାରତ ହାତରୁ ଶୃଙ୍ଖଳ ଫିଟାଇ ଦେଶ ପାଇଁ ନିଜକୁ ଝାସ ଦେଉଛନ୍ତି। ପ୍ରତିବର୍ଷ ସ୍ୱାଧୀନତା ସଂଗ୍ରାମୀଙ୍କ ସ୍ମୃତିପୀଠକୁ ଆସନ୍ତି ଅନେକ ମନ୍ତ୍ରୀ, ବିଧାୟକ, ସରପଞ୍ଚ। ଫୁଲତୋଡ଼ାରେ ଅଭିବାଦନ ଜଣାଯାଏ ସେମାନଙ୍କୁ। ସେହିଭଳି ଏକ ପରିଚିତ ସ୍ମୃତିପୀଠ ନିକଟକୁ ମନ୍ତ୍ରୀ ଆସିବେ ବୋଲି ସମୟ ଧାର୍ଯ୍ୟ ହୋଇସାରିଥାଏ। ମନ୍ତ୍ରୀଙ୍କ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ରାସ୍ତା ପାର୍ଶ୍ୱରେ ଅନେକ କିସମର ତୋରଣ ସଜା ହୋଇଗଲା। ସହରରୁ ସ୍ମୃତିପୀଠ ଯାଏ ସଭିଙ୍କ ଓଠରେ ମନ୍ତ୍ରୀଙ୍କର ଜୟଗାନ। ସତେ ଯେମିତି ସ୍ୱୟଂ ଶ୍ରୀବିଷ୍ଣୁ ଇହଧାମକୁ ଆସୁଛନ୍ତି। ସଠିକ୍ ସମୟରେ ମନ୍ତ୍ରୀ ନ ପହଞ୍ଚି ପାରିଲେ ମଧ୍ୟ ଗୋଟେ ଘଣ୍ଟା ବିଳମ୍ବରେ ପହଞ୍ଚିଗଲେ ନିର୍ଦ୍ଦିଷ୍ଟ ସ୍ଥାନରେ। ସ୍ମୃତିପୀଠ ନିକଟରେ ଅଟକିଗଲା ସରକାର ପ୍ରଦତ୍ତ ଆମ୍ବାସଡ଼ର ଗାଡ଼ି। ମନ୍ତ୍ରୀ ଯଥାଶୀଘ୍ର ଗାଡ଼ିରୁ ଓହ୍ଲାଇ ସମାଧିସ୍ଥ ମହାପୁରୁଷଙ୍କ ଗଳାରେ ଫୁଲମାଳ ପିନ୍ଧାଇ ଦେଲେ। ପୁଣି ଏକ ସ୍ୱରରେ ଭାସି ଆସିଲା ଜାତୀୟ ସଙ୍ଗୀତ ଜନଗଣମନ ଅଧିନାୟକ ଜୟ ହେ। ଆଖପାଖ ଗାଁ ସହରର ପ୍ରାୟ ଅନେକ ଲୋକ ଯୋଗ ଦେଇଥିଲେ ମନ୍ତ୍ରୀଙ୍କ ସମ୍ଭାଷଣରେ। ସେମାନଙ୍କ ଭିତରେ ରମଣୀ ବି ଥିଲା। 14-15 ବର୍ଷର କୈଶୋର ମନରେ ଅନେକ ଉତ୍କଣ୍ଠା। ଲୋକଙ୍କ ଭିଡ଼ ଭିତରେ ଠେଙ୍ଗେଇ ଠେଙ୍ଗେଇ ମନ୍ତ୍ରୀଙ୍କ ଭାଷଣକୁ ଶୁଣି ହଜମ କରିପାରୁଥାଏ କି ନା, ସେ ହିଁ ଜାଣେ। ହଠାତ୍ କାନ୍ଧରେ କାହାର ସ୍ପର୍ଶ ପାଇ ବୁଲିପଡ଼ି ଦେଖେ ତ ତା ଗାଁର ଜଗା ଭାଇ। ସେ ତାକୁ ସାଇକେଲରେ ବସେଇ ଘରକୁ ନେଇଯିବ ବୋଲି ଡାକୁଛି। ସ୍ମୃତିପୀଠଠାରୁ ରମଣୀର ଗାଁ ପ୍ରାୟତଃ 3 କିଲୋମିଟର। ଜଗା ଭାଇ ଯେତେବେଳେ ଡାକୁଛି, ସେ ଆଉ ମନ୍ତ୍ରୀଙ୍କ ଭାଷଣରେ ନ ଭାସି ଘରକୁ ଫେରିବା ପାଇଁ ପ୍ରସ୍ତୁତ ହେଲା। ଜଗା ସାଇକେଲ ଚଳାଇଲା, ରମଣୀ ପଛ କ୍ୟାରିୟରରେ ବସିଥାଏ। ମାଟି ଗୋଡ଼ି ରାସ୍ତାରେ ସାଇକେଲ ଗଡ଼ି ଚାଲିଲା ତାଙ୍କ ଗାଁ ଅଭିମୁଖେ। ରାସ୍ତା ପାର୍ଶ୍ୱରେ ସମୁଦ୍ର କୂଳ, ଝାଉଁବଣ। ଜଗାର ସାଇକେଲ ଅଟକିଗଲା ସେଇଠି। ଖାଁ ଖାଁ ପରିବେଶରେ ରମଣୀ କିଛି କହିବାକୁ ଉଦ୍ୟତ ହେବାବେଳେ ପଛପଟୁ ଆଉ ଦୁଇଟି ହାତ ଲମ୍ବି ଆସିଲା ତା ମୁହଁ ନିକଟକୁ। ଦୁହେଁ ତାକୁ ଟେକି ନେଇଗଲେ ବାଲିପଠାର ନିଘଞ୍ଚ ଝାଉଁ ବଣ ଭିତରକୁ। ସତତ ଚେଷ୍ଟା ସତ୍ତ୍ୱେ ଏକାକୀ ମୃଗୁଣୀ ସହ ଦୁଇଟି ମହାବଳ ବାଘର ଛକାପଞ୍ଝା ଖେଳ ଚାଲିଲା କିଛି ସମୟ। ଘୁ ଘୁ ହୋଇ ସମୁଦ୍ର ଗର୍ଜୁଥାଏ। ପବନ ସ୍ପର୍ଶରେ ଝାଉଁବଣ ସାପ ପରି ସାଇଁ ସାଇଁ ହେଉଥାଏ। ବାଲିପଠା ଉପରେ ଧସ୍ତାଧସ୍ତିର ଚିହ୍ନ ଚିତ୍ରିତ ହେଉଥାଏ ସ୍ୱାଧୀନତା ପୂର୍ବର ମାନଚିତ୍ର ପରି। ପୁନଶ୍ଚ ସ୍ମୃତିପୀଠ ନିକଟରୁ ଅସ୍ପଷ୍ଟ ସ୍ୱର ଭାସି ଆସୁଥାଏ, "ଭାରତ ମାତା କି ଜୟ, ସ୍ୱାଧୀନ ଭାରତ କି ଜୟ।" ଧନ୍ୟବାଦ।